ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ବୋଧନ। କହିଲେ, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଇରାନର ଭୟଙ୍କର କ୍ଷତି ହୋଇଛି। ଇରାନର ନୌସେନାକୁ ଆମେ ଧ୍ୱଂସ କରିଦେଇଛୁ। ଆମର ସମସ୍ତ ଟାର୍ଗେଟ ହୋଇସାରିଛି ପୂରଣ। ଆମେରିକୀୟ ଜନତାଙ୍କ ଉଦ୍ଦେଶ୍ୟରେ ଇରାନ ରାଷ୍ଟ୍ରପତିଙ୍କ ଖୋଲା ଚିଠି। କହିଲେ, ଆମେରିକୀୟ ଲୋକଙ୍କ ପ୍ରତି କୌଣସି ଶତ୍ରୁତା ନାହିଁ। ଆମେ କଦାପି ଆକ୍ରମଣ କିମ୍ବା ଉପନିବେଶବାଦର ପଥ ବାଛି ନାହୁଁ। ଇରାନ ବିପଦ ସୃଷ୍ଟି କରୁଥିବା ଅଭିଯୋଗ ମିଥ୍ୟା। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଯୋଗୁଁ ହରମୁଜରେ ଜାହାଜର ସ୍ଥିତି। 2000ରୁ ଅଧିକ ଜାହାଜ ସହ ଫସି ରହିଛନ୍ତି 20,000ରୁ ଅଧିକ ନାବିକ। ସରିଆସୁଛି ଖାଦ୍ୟ, ପାନୀୟ ଏବଂ ତୈଳ ପରିବହନ ମାର୍ଗରେ ସୁରକ୍ଷା ପାଇଁ ୟୁକେ ସହ 35 ରାଷ୍ଟ୍ର ଏକାଠି। ଲଞ୍ଚ ହେବ ନାସାର ସବୁଠୁ ମହତ୍ୱାକାଂକ୍ଷୀ ଆର୍ଟେମିସ୍ 2 ମିଶନ। ଚନ୍ଦ୍ର ନିକଟକୁ ଯାତ୍ରା କଲେ ଚାରିଜଣ ମହାକାଶଚାରୀ। 10 ଦିନିଆ ମିଶନରେ ଚନ୍ଦ୍ରର ପରିକ୍ରମା ସାରି କରିବେ ପ୍ରତ୍ୟାବର୍ତ୍ତନ। 53 ବର୍ଷ ପରେ ପୁଣି ଚନ୍ଦ୍ର ପାଇଁ ମାନବ ଅଭିଯାନ। ସୃଷ୍ଟି ହେବ ଅନେକ ଐତିହାସିକ ରେକର୍ଡ। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ। ଗ୍ୟାସ୍, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ସହ ଦରଦାମ ସ୍ଥିର ଉପରେ ଗୁରୁତ୍ୱ। ସାଧାରଣ ଜନତାଙ୍କ ସୁରକ୍ଷା ଏବଂ କଳାବଜାରୀଙ୍କ ବିରୋଧରେ ଆକ୍ସନ ପାଇଁ ନିର୍ଦ୍ଦେଶ। ଆଜିଠୁ ରାଜ୍ୟବ୍ୟାପୀ ଜୋରଦାର ହେବ ପିୟୁସିସି ଯାଞ୍ଚ। ଅମାନିଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ ପାଇଁ ହେବ କଡ଼ାକଡ଼ି ଚେକିଂ। ସଡ଼କ ଦୁର୍ଘଟଣା ହ୍ରାସ ଲକ୍ଷ୍ୟରେ ସଚେତନତା। ସଡ଼କ ସୁରକ୍ଷା ଅଭିଯାନ ଏପ୍ରିଲ 10 ଯାଏଁ ବୃଦ୍ଧି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।